ସାଧାରଣତଃ ଆମେ ଯେତେବେଳେ କୌଣସି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଥାଉ, ସେତେବେଳେ ଆମେ ଦେଖୁ କି ରେଷ୍ଟୁରାଣ୍ଟଟି ସହରର ଗୋଟେ ପ୍ରମୁଖ ଛକ ବା ପ୍ରମୁଖ ସ୍ଥାନରେ ଥାଏ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କି ତାର ସାଜସଜା କେତେ ଆକର୍ଷଣୀୟ ହେଇଛି, ତା ଉପରେ ମଧ୍ୟ ନଜର ରହିଥାଏ। କାରଣ ସବୁବେଳେ ରେଷ୍ଟୁରାଣ୍ଟ କେଉଁ ଜାଗାରେ ଅବସ୍ଥିତ, ତାର ଲୋକେସନ୍ ମଧ୍ୟ ଯାହାକି ଗୋଟେ ବହୁତ ବଡ଼ ଭୂମିକା ନେଇଥାଏ। କାରଣ ସମସ୍ତେ ଯାଇପାରୁଥିବେ ସେଠି, ତାର ପାଖ ହେଇଥିବ ବା ସହର ଭିତରେ ହେଇଥିବ, ସୁବିଧା ହେଇଥିବ। ଆମେ ଏମିତି ସବୁ ଜାଗାରେ ହିଁ ଦେଖିଛୁ ଯେ ରେଷ୍ଟୁରାଣ୍ଟ ପ୍ରାୟ ରହିଥାଏ ଆଉ ସେଠି ମଧ୍ୟ ଲୋକଙ୍କ ଭିଡ଼ ଜମେ। କିନ୍ତୁ ଗୁଜରାଟର ଗୋଟିଏ ରେଷ୍ଟୁରାଣ୍ଟ ଏମିତି ଜାଗାରେ ଅଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୁଜରାଟରେ କବ୍ରିସ୍ତାନରେ ରହିଛି ଗୋଟିଏ ରେଷ୍ଟୁରାଣ୍ଟ। ହୁଏତ ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ ଲାଗିପାରେ ଆଉ ଭୟ ବି ଲାଗିପାରିଥାଏ, କିନ୍ତୁ ଗୁଜରାଟର ଏଇ କବ୍ରିସ୍ତାନ ରେଷ୍ଟୁରାଣ୍ଟ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେବେ ଚାଲନ୍ତୁ ଏଇ କବ୍ରିସ୍ତାନ ରେଷ୍ଟୁରାଣ୍ଟ ସମ୍ପର୍କରେ ଅଧିକ ଜାଣିବା। ସାଧାରଣତଃ ଆମେ ଜାଣିଛୁ କି ମୃତକମାନଙ୍କୁ କବର ଯେଉଁଠି ଦିଆଯାଏ ତାକୁ କବ୍ରିସ୍ତାନ କୁହାଯାଏ। ହେଲେ ଗୁଜରାଟର ଅହମ୍ମଦାବାଦର ଲାଲ ଦରୱାଜା ସ୍ଥିତ କବ୍ରିସ୍ତାନରେ ଗୋଟିଏ ରେଷ୍ଟୁରାଣ୍ଟ ରହିଛି, ଆଉ ଯାହାର ନାଁ ହେଉଛି ଦ ନ୍ୟୁ ଲକି ରେଷ୍ଟୁରାଣ୍ଟ। ଆଉ ଏଠାକୁ ଆସୁଥିବା ଗ୍ରାହକମାନେ ଯାହାକି ଡେରି ରାତି ଯାଏ ଏ କବର ଗୁଡ଼ିକ ମଧ୍ୟରେ ବସି ରହିକି ଚା ଆଉ ସ୍ନାକ୍ସର ମଜା ନିଅନ୍ତି। ତେବେ ଏମିତି ଗୋଟିଏ ଅଦ୍ଭୁତ ରେଷ୍ଟୁରାଣ୍ଟକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ବି ଆସେ, ଗୋଟେ କୌତୂହଳ ଆସେ ଯେ ଏମିତି ସେ କାହିଁକି ବନେଇଛନ୍ତି। ତେବେ ଏ ନେଇକି ରେଷ୍ଟୁରାଣ୍ଟର ମାଲିକ ଯିଏ ରହିଛନ୍ତି କ୍ରିଶନ କୁଟ୍ଟି ନାୟର, ତାଙ୍କର କହିବା କଥା ହେଉଛି ଯେ ଯେଉଁ ସ୍ଥାନରେ ରେଷ୍ଟୁରାଣ୍ଟ ଖୋଲାଯାଇଛି ସେଠି ଗୋଟେ କବ୍ରିସ୍ତାନ ଥିଲା। ତେବେ ରେଷ୍ଟୁରାଣ୍ଟ ପାଇଁ କବର ଗୁଡ଼ିକୁ ସ୍ଥାନାନ୍ତରିତ ନ କରିକି ସେ କବର ମଝିରେ ଥିବା ଯେଉଁ ଜାଗା ଗୁଡ଼ିକ ରହିଛି ସେଠି ଲୋକଙ୍କ ବସିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଏଠି ମୋଟ 26ଟି କବର ରହିଛି, ଆଉ ଯାହା ମଧ୍ୟରୁ ଅଧିକାଂଶ 100 ବର୍ଷ ପୁରୁଣା। ତେବେ ରେଷ୍ଟୁରାଣ୍ଟଟି ପ୍ରତିଷ୍ଠା ହେବା ପରେ ପ୍ରଥମେ ଲୋକମାନେ ଏଠାକୁ ଆସିବାକୁ ଭୟ କରୁଥିଲେ। ନିଶ୍ଚିତ ଭାବରେ ସ୍ୱାଭାବିକ, କାରଣ ଗୋଟେ କବ୍ରିସ୍ତାନ ଯେଉଁଠିକି ମାନେ ଗୋଟେ ସମସ୍ତଙ୍କ ମନରେ ଭୟ ଥାଏ, ତ ସେଇ କବର ଗୁଡ଼ିକ ମଧ୍ୟରେ ବସିକି ଆପଣ ଚା ପିଇବେ, ସ୍ନାକ୍ସ ଖାଇବେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭୟ ଲୋକଙ୍କ ମଧ୍ୟରେ ଆଣିବ। ହେଲେ ଧୀରେ ଧୀରେ ସେ ଭୟ ସବୁ ଲୋକଙ୍କ ଭିତରୁ ଦୂରେଇ ଗଲା। ଆଉ ଖାସ୍ କରିକି ଯାହା ରେଷ୍ଟୁରାଣ୍ଟ ମାଲିକଙ୍କ କହିବା କଥା, ଏଠାକୁ ବହୁ ଲୋକ ଆସୁଛନ୍ତି, ଯୁବପିଢ଼ି ଯାହାକି ତାଙ୍କର ବିଶେଷ ଆକର୍ଷଣ ରହୁଛି ଏଇ ରେଷ୍ଟୁରାଣ୍ଟ। ସେମାନେ ଏଠି ଖାଇବାର ନିଆରା ଅନୁଭବ ନେଉଛନ୍ତି। ଏବଂ ଏହା ଛଡ଼ା ଏଠି ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଦେଖିବାକୁ ମିଳିଥାଏ। ତେବେ ଏଇ ରେଷ୍ଟୁରାଣ୍ଟର ମାଲିକଙ୍କ କହିବା କଥା ହେଉଛି, ଯେତେବେଳେ ସକାଳୁ ସକାଳୁ ତାଙ୍କର ଏଇ କ୍ୟାଫେ ବା ରେଷ୍ଟୁରାଣ୍ଟଟି ଖୋଲେ, ପ୍ରଥମେ ସେ ଯେଉଁ ଏଇ ରେଷ୍ଟୁରାଣ୍ଟଟିକୁ ପରିଷ୍କାର କରିଥାନ୍ତି ଆଉ ଯେଉଁ କବର ଗୁଡ଼ିକ ରହିଛି ତାକୁ ସେ ଫୁଲ ଚଢ଼େଇଥାନ୍ତି, ଯାହାକି ଯେଉଁ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ, ଏବଂ ତାପରେ ସେ ତାଙ୍କ ରେଷ୍ଟୁରାଣ୍ଟରେ ଲୋକମାନେ ଆସିଥାନ୍ତି। ତ ବର୍ଷ ବର୍ଷ ହେଇଗଲା ସେ ଏମିତି କବ୍ରିସ୍ତାନ ମଧ୍ୟରେ ତାଙ୍କର ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଆଉ ସେ ମଧ୍ୟ ଏଇଭଳି ଭାବରେ ତାଙ୍କର ଯେମିତି ରହିଛି ଯେ ସେ ମୃତକମାନଙ୍କ ଯେଉଁ କବର ରହିଛି ତାକୁ ଫୁଲ ଦିଅନ୍ତି। ଏବଂ ପ୍ରଥମେ ପ୍ରଥମେ ଲୋକ ସିନା ଆସୁନଥିଲେ, କିନ୍ତୁ ଏବେ ତାଙ୍କ ରେଷ୍ଟୁରାଣ୍ଟରେ ବହୁତ ଭିଡ଼ ଦେଖିବାକୁ ମିଳେ ଆଉ ଲୋକଙ୍କ ମଧ୍ୟରେ ବି ସେ ଭୟ ବି ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।